ହ୍ୟାଲୋ ବନ୍ଧୁଗଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଦେଖନ୍ତୁ, ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ କଥା ହେବା ଇଣ୍ଡିଆନ୍ ନେଭି। ଇଣ୍ଡିଆନ୍ ନେଭି ଆପଣ ଜାଣିଥିବେ, ଇଣ୍ଡିଆନ୍ ନେଭିରେ ଅଗ୍ନିବୀର ପୋଷ୍ଟ ବାହାରିଛି, MR ବା ମ୍ୟାଟ୍ରିକ୍ ରିକ୍ରୁଟ୍। ତ କ'ଣ ପୋଷ୍ଟ ବାହାରିଛି, କେମିତି ଆପଣ ଆପ୍ଲାଏ କରିବେ, ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, କ୍ୱାଲିଫିକେସନ୍ କ'ଣ, ସାଲାରୀ କେତେ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଭିଡ଼ିଓକୁ ବଢ଼ି ଚାଲିବା। ଇଏ ହେଉଛି ଇଣ୍ଡିଆନ୍ ନେଭିର ଅଗ୍ନିବୀର ପୋଷ୍ଟ ବାହାରିଛି। ଆଉ ଏଲିଜିବିଲିଟି କଣ୍ଡିସନ୍ ଯଦି କଥା ହେବା, ଦେଖନ୍ତୁ ଯେ MR post ଯାହା ବାହାରିଛି, ଇଏ ହେଉଛି ମ୍ୟାଟ୍ରିକ୍ ରିକ୍ରୁଟମେଣ୍ଟ, ମାନେ ଯଦି ଆପଣ ସିମ୍ପଲ୍ 10th pass କରିଛନ୍ତି, ଆପଣ ଏଲିଜିବୁଲ୍ ହେଇପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କଥା ହେବା, ଦେଖନ୍ତୁ, ଯେମିତି ମୁଁ କହିଲି, ମ୍ୟାଟ୍ରିକ୍ ପାସ୍ ଆପଣ କରିଥିବା ଦରକାର ଏବଂ ମିନିମମ୍ 50% ଆପଣଙ୍କୁ ଏଗ୍ରିଗେଟ୍ ପରସେଣ୍ଟେଜ୍ ରଖିବାର ଅଛି ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ର, ତ ତେବେ ଆପଣ ଏଲିଜିବୁଲ୍ ହେଇପାରିବେ। ମିନିମମ୍ 50% ଆପଣଙ୍କର ମାର୍କ ରହିବାର ଅଛି। ଏଜ୍ ଯଦି କଥା ହେବା, ଏଜ୍ ଆପଣଙ୍କର ଆପଣ 1 ନଭେମ୍ବର 2003ରୁ 30 ଏପ୍ରିଲ 2007 ଭିତରେ ଆପଣ ଜନ୍ମଗ୍ରହଣ କରିଥିବା ଦରକାର। ଆପଣ ଡେଟ୍ ଅଫ୍ ବାର୍ଥ ଏଇ ଭିତରେ ଥିବା ଦରକାର, ଦେନ୍ ଆପଣ ଏଲିଜିବୁଲ୍ ହେଇପାରିବେ। ମ୍ୟାରିଟାଲ୍ ଷ୍ଟାଟସ୍ ବିଷୟରେ ଯଦି କଥା ହେବା, ଓନ୍ଲି ଅନମ୍ୟାରିଡ୍ ମେଲ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଏଲିଜିବୁଲ୍ ହେଇପାରିବେ। ଏଇ ଅଗ୍ନିବୀର ଯାହା ପୋଷ୍ଟ ବାହାରିଛି, ଅନମ୍ୟାରିଡ୍ କ୍ୟାଣ୍ଡିଡେଟ୍ ହିଁ ଏଲିଜିବୁଲ୍ ହେଇପାରିବେ, ମ୍ୟାରିଡ୍ କ୍ୟାଣ୍ଡିଡେଟ୍କୁ ଆଲାଉ କରାଯିବ ନାହିଁ। ଟର୍ମସ୍ କଣ୍ଡିସନ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଡ୍ୟୁରେସନ୍ ଅଫ୍ ସର୍ଭିସ୍ ଆପଣଙ୍କୁ 4 ଇୟର୍ର ରହିବ, ଯାହାକି ଆପଣ ଜାଣିଥିବେ ଅଗ୍ନିବୀର ମିନ୍ 4 ବର୍ଷର ସର୍ଭିସ୍ ପିରିୟଡ଼ ଆପଣ ରହିବ। ପ୍ରତିବର୍ଷ ସାଲେରୀ ଇନକ୍ରିମେଣ୍ଟ ହେଇ ହେଇଯିବ। ଲିଭ୍ ମଧ୍ୟ ଆପଣଙ୍କୁ ଆଲାଉ ଅଛି। ଆପଣ ପର୍ ଇୟର୍ 30 ଦିନ ଆପଣଙ୍କୁ ଲିଭ୍ ମିଳିବ। ଆପଣଙ୍କର ସିକ୍ ଲିଭ୍, ଆଡ଼ିସନାଲ୍ ଲିଭ୍, ଯାହା ବି କିଛି ଲିଭ୍ ଅଛି, ବିଭିନ୍ନ ପ୍ରକାର କାଜୁଆଲ୍ ଲିଭ୍, ସବୁ ଲିଭ୍ ମଧ୍ୟ ଆପଣଙ୍କୁ ମିଳିବ। ଆଲାଉନ୍ସ ଯଦି କଥା ହେବା ସାଲେରୀ ବିଷୟରେ, ଆପଣଙ୍କୁ ପର୍ ମନ୍ଥ 30,000 ଆପଣଙ୍କୁ ସାଲେରୀ ମିଳିବ। ତା ସହିତ ଆପଣ ଇନକ୍ରିମେଣ୍ଟ ଅଛି, risk, hardship, dress, travel allowance, ବିଭିନ୍ନ ପ୍ରକାର ଆଲାଉନ୍ସ ମଧ୍ୟ ସେଇଠି ଇନକ୍ଲୁଡ଼ ଅଛି। ତାପରେ ଯଦି କଥା ହେବା, ଦେଖନ୍ତୁ, ଅଗ୍ନିବୀର କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ତାଙ୍କୁ ଗୋଟେ ସେବାନିଧି ପ୍ୟାକେଜ୍ ତାଙ୍କୁ ଦିଆଯାଉଛି ମନ୍ଥଲି କଣ୍ଟ୍ରିବ୍ୟୁସନ୍ ହିସାବରେ। ତ 4 ବର୍ଷର ଆପଣଙ୍କ ସର୍ଭିସ୍ ପିରିୟଡ଼ ରହିବ। ଫର୍ଷ୍ଟ ଇୟର୍ରେ ଆପଣଙ୍କୁ 30,000 ସାଲେରୀ ରହିବ। ସେଥିରେ ଇନ୍ ହ୍ୟାଣ୍ଡ ଆପଣଙ୍କୁ 70% ଆପଣଙ୍କ ଇନ୍ ହ୍ୟାଣ୍ଡ ଆସିଯିବ, ହାତକୁ 21,000 ଆସିବ। ତାପରେ ବାକି ତକ ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ଟୁ କର୍ପସ୍ ଫଣ୍ଡ ଗୋଟେ ଅଛି, 30% କର୍ପସ୍ ଫଣ୍ଡ, ଆପଣଙ୍କର PF ଟାଇପ୍ର, ପ୍ରୋଭିଡେଣ୍ଟ ଫଣ୍ଡ ଟାଇପ୍ର, ସେଇ ଫଣ୍ଡକୁ ଆପଣଙ୍କୁ ଏଇ ପଇସା ପଳେଇବ, ଯାହାକି ଆପଣଙ୍କୁ ଆଟ୍ the end ଯେତେବେଳେ ଆପଣ ଟୋଟାଲ୍ ସର୍ଭିସ୍ ପିରିୟଡ଼ କମ୍ପ୍ଲିଟ୍ ହେଉଛି, ସେଇ ପଇସା ସେତେବେଳେ ହିଁ ଆପଣଙ୍କୁ ମିଳିବ। ତାପରେ contribution to corpus fund by GOI, Government of India, ସେଇ କର୍ପସ୍ ଫଣ୍ଡକୁ ମଧ୍ୟ 9,000 ଆସିବ। ତାପରେ ସେକେଣ୍ଡ ଇୟର୍ ଆପଣଙ୍କୁ 33,000 ମିଳିବ। ସେଥିରୁ ଆପଣ 23,100 ଆପଣଙ୍କ ଇନ୍ ହ୍ୟାଣ୍ଡ ଆସିବ। ବାକି ଆପଣଙ୍କର କର୍ପସ୍ ଫଣ୍ଡ ଆଉ corpus fund of by GOI ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ସେଇ ପଇସା ସେଇ ଫଣ୍ଡକୁ ଯିବ। ଥାର୍ଡ଼ ଇୟର୍ ମଧ୍ୟ 36,500 ମିଳିବ। ସେଥିରୁ ଆପଣଙ୍କୁ 25,500 ଆପଣ ଇନ୍ ହ୍ୟାଣ୍ଡ ଆସିବ, ବାକି ଆପଣଙ୍କର ସେଇ ଫଣ୍ଡକୁ ଯିବ। ଫୋର୍ଥ ଇୟର୍ ଆପଣଙ୍କୁ 40,000 ସାଲେରୀ ମିଳିବ, ଯାହାକି 28,000 ଇନ୍ ହ୍ୟାଣ୍ଡ ଆସିବ। ବାକି ପଇସା ଆପଣଙ୍କୁ କର୍ପସ୍ ଫଣ୍ଡ ଆଉ corpus fund by Government of India ସେଇ ପଇସା ଯିବ। ମାନେ 4 ବର୍ଷ ଭିତରେ 5 ଲକ୍ଷ କର୍ପସ୍ ଫଣ୍ଡ ଏବଂ 5 ଲକ୍ଷ corpus fund by GOI ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ସେଇ ଫଣ୍ଡକୁ 10 ଲକ୍ଷ ଟଙ୍କା। ଏଇ 10 ଲକ୍ଷ ଟଙ୍କା ସେଇ କର୍ପସ୍ ଫଣ୍ଡକୁ ଯିବ, ଯାହାକି 4 ବର୍ଷର କମ୍ପ୍ଲିସନ୍ ପରେ ସେଇ ପଇସା ଆପଣଙ୍କୁ ରିଟର୍ନ ମଧ୍ୟ ମିଳିବ। ମାତ୍ର ଏଇସବୁ 70% ପଇସା ଆପଣଙ୍କୁ ଇନ୍ ହ୍ୟାଣ୍ଡ ମିଳିବ। ବାକି ପଇସା ଆପଣଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ହିସାବରେ ସେଭ୍ ରହିବ, ଯାହାକି ଆପଣଙ୍କ ସର୍ଭିସ୍ ପିରିୟଡ଼ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ମିଳିବ। ଲାଇଫ୍ ଇନ୍ସୁରାନ୍ସ କଭର ଯଦି କଥା ହେବ, 48 ଲାଖ୍ ପର୍ଯ୍ୟନ୍ତ ଆପଣଙ୍କୁ ଲାଇଫ୍ ଇନ୍ସୁରାନ୍ସ କଭର ମିଳୁଛି। ଡେଥ୍ କମ୍ପେନସେସନ୍ ପାଇଁ 44 lakh up to ମିଳୁଛି, 48 ଲାଖ୍ ପର୍ଯ୍ୟନ୍ତ ମିଳୁଛି। ଡିଜାବିଲିଟି କମ୍ପେନସେସନ୍ ପାଇଁ ଅପ୍ ଟୁ 44 ଲାଖ୍ ପର୍ଯ୍ୟନ୍ତ ମଧ୍ୟ, ଡିଜାବଲ୍ ପର୍ସନ୍ ଯଦି ଆପଣ ଡିଜାବିଲିଟି କିଛି ହେଉଛି, ତ ସେଇ ବାବଦକୁ 44 ଲାକ୍ସ ପର୍ଯ୍ୟନ୍ତ ଆପଣ କମ୍ପେନସେସନ୍ ପାଇ ବି ପାରିବେ। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ joinindiannavy.gov.inକୁ ଯାଇ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଡେଥ୍ ତାପରେ ଏନରୋଲମେଣ୍ଟ ଆଜ୍ ସେଲର। ଯଦି ଆପଣ ଯେତେବେଳେ ଆପଣ ଅଗ୍ନିବୀର ହିସାବରେ କାମ କରୁଛନ୍ତି, ଆପଣଙ୍କୁ ଚାନ୍ସେସ୍ ମଧ୍ୟ ମିଳୁଛି କି ଆପଣ ରେଗୁଲାର ସେଲର ହିସାବରେ ଆପଣ ଜଏନିଂ ମଧ୍ୟ କରିପାରିବେ ଇଣ୍ଡିଆନ୍ ନେଭିରେ। ତ ତାହା ଡିପେଣ୍ଡ କରେ ଆପଣଙ୍କର ଏଲିଜିବିଲିଟି, ଆପଣଙ୍କ ୱାର୍କ ପରଫର୍ମାନ୍ସ, ସେଇ ହିସାବରେ ଆପଣ ଡିପେଣ୍ଡ କରେ ଆପଣ ଏଣ୍ଟ୍ରି ହେଇପାରିବେ ସେଲରରେ ରେଗୁଲାର ବେସିସ୍ରେ ୟା ନାହିଁ କିମ୍ବା ନାହିଁ। ତାପରେ ଦେଖନ୍ତୁ, ପେନସନ୍ ରେଗୁଲେସନ୍, ଗ୍ରାଚୁଇଟି, କିଛି ବି ଗ୍ରାଚୁଇଟି ପେନସନ୍ ଏଇଥିରେ ନାହିଁ ଆପଣଙ୍କର। ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠି ଲେଖା ହେଇଛି ରିଲିଜ୍ ଆଟ୍ ଓନ୍ ରିକ୍ୱେଷ୍ଟ। ଅଗ୍ନିବୀରରେ ଆପଣଙ୍କୁ ପରମିସନ୍ ଦିଆଯିବନି, ଆପଣ ନିଜେ ରିଲିଭ୍ ହେଇପାରିବେ। ଓନ୍ଲି ଆପଣଙ୍କୁ 4 ଇୟର୍ କାମ କରିବାର ଅଛି ଏନି ହାଉ, ଦେନ୍ ଆପଣ ରିଲିଭ୍ ହେଇପାରିବେ। ସେଇ ଜିନିଷ ମଧ୍ୟ ଏଠି ଟର୍ମସ୍ କଣ୍ଡିସନ୍ ହିସାବରେ ଆପଣ ଜାଣିନେବାର ଅଛି। ସେଥିପାଇଁ ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ, ଏଇ PDFକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ, ଦେନ୍ ଆପଣ ସବୁ ଜିନିଷ ବୁଝିପାରିବେ। ଏକ୍ସ ସର୍ଭିସମ୍ୟାନ୍ ପାଇଁ କିଛି ବି ଫେସିଲିଟି ନାହିଁ। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଯାହା ବି କିଛି ଫେସିଲିଟି ଆପଣଙ୍କୁ ମେଡ଼ିକାଲ ଚେକଅପ୍ ହିସାବରେ ଯାହା ବି କିଛି ଫେସିଲିଟି ଆପଣ ଆଭେଲ୍ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ବାବଦକୁ ଯଦି କଥା ହେବା, ଦେଖନ୍ତୁ, ଦୁଇଟି ଷ୍ଟେଜ୍ରେ ସିଲେକ୍ସନ୍ ହେଉଛି। ଗୋଟେ ଷ୍ଟେଜ୍ ୱାନ୍ ହେଉଛି ସର୍ଟ ଲିଷ୍ଟିଂ କରାଯିବ, ଆପଣଙ୍କର ଏଣ୍ଟ୍ରାନ୍ସ ଟେଷ୍ଟ ଗୋଟେ ହେବ, ଏଣ୍ଟ୍ରାନ୍ସ ଟେଷ୍ଟ। ସେକେଣ୍ଡ ଆପଣଙ୍କର PFT, PFT ଆପଣ ରିଟିନ୍ ଟେଷ୍ଟ ହେବ। ସେଇ ଷ୍ଟେଜ୍ କମ୍ପ୍ଲିଟ୍ କଲା ପରେ ଆପଣ ଫାଇନାଲ୍ ମେରିଟ୍ ଲିଷ୍ଟରେ ଆସିପାରିବେ। ଷ୍ଟେଜ୍ ୱାନ୍ ଯଦି କଥା ହେବା, କମ୍ପ୍ୟୁଟର ବେସ୍ଡ ଅନଲାଇନ୍ ଏକ୍ଜାମିନେସନ୍ ହେବ। ସେଇଠି ଆପଣ କମ୍ପ୍ୟୁଟର କିଛି କୋଶ୍ଚିନ୍ ଆସିବ। ସେଇଥିରେ ଏଣ୍ଟ୍ରାନ୍ସରେ ଆପଣଙ୍କର କିଛି କୋଶ୍ଚିନ୍ ଆସିବ। ସେଇ କୋଶ୍ଚିନ୍ ଆପଣ କ୍ୱାଲିଫାଇ କଲେ ନେକ୍ସଟ ଷ୍ଟେଜ୍ ପାଇଁ ଏଲିଜିବଲ୍ ହୋଇପାରିବେ। ମିନିମମ୍ ଆପଣଙ୍କ ହାଇଟ୍ ଷ୍ଟାଣ୍ଡାର୍ଡ଼ ଗୋଟେ ରହୁଛି, ଯାହାକି 150 cm minimum height ଥିବା ଦରକାର। ଟାଟୁ ବି କିଛି ବି ବଡ଼ିର କୌଣସି ଜାଗାରେ ଟାଟୁ ନଥିବା ଦରକାର। ହାଇଟ୍ ବି ଆପଣଙ୍କର ଯାହା କିଛି ଅଛି, ହାଇଟ୍ ରିଲାକ୍ସେସନ୍ ଆପଣ ପାଇପାରିବେ। ଆପଣ ଅଧିକା ଇନଫର୍ମେସନ୍ ପାଇଁ ସାଇଟ୍କୁ ଭିଜିଟ୍ କରିପାରିବେ। ଭିଜୁଆଲ୍ ଷ୍ଟାଣ୍ଡାର୍ଡ଼ ମଧ୍ୟ ଚେକଅପ୍ କରାଯିବ। ଅନକରେକ୍ଟ ଭିଜନ୍, କରେକ୍ଟ ଭିଜନ୍, ଯାହା ବି କିଛି ଅଛି, ଭିଜନ୍ ଟେଷ୍ଟ ମଧ୍ୟ ଆପଣଙ୍କର କରାଯିବ। ଟ୍ରେନିଂ ଆପଣଙ୍କୁ ଦିଆଯିବ। ଟ୍ରେନିଂ ଆପଣଙ୍କର ଚିଲିକା, ଓଡ଼ିଶାର ଚିଲିକାଠାରେ ଟ୍ରେନିଂ ଆପଣଙ୍କୁ ଦିଆଯିବ, ୱାନ୍ସ ଆପଣ ଯଦି ସିଲେକ୍ସନ୍ ହେଉଛନ୍ତି। ଯଦି କୌଣସି କ୍ୟାଣ୍ଡିଡେଟ୍ ଜଏନିଂ ହେଲା ପରେ ତାଙ୍କ ପରଫର୍ମାନ୍ସ ଅନସୁଇଟେବୁଲ୍ ରହୁଛି, ଦେନ୍ ତାଙ୍କୁ ଇଣ୍ଡିଆନ୍ ନେଭି ତରଫରୁ ତାଙ୍କୁ ରିଲିଜ୍ ମଧ୍ୟ କରିଦିଆଯିବ। ସେଇ ଜିନିଷ ମଧ୍ୟ ଏଠି ଲେଖା ହେଇଛି। ତାଙ୍କୁ ଡିସଚାର୍ଜ ମଧ୍ୟ କରିଦିଆଯିବ ଯଦି ତାଙ୍କର ଅନସାଟିସ୍ଫାକ୍ଟୋରି ପରଫର୍ମାନ୍ସ ରହୁଛି। ଏଇ ଜିନିଷ ମଧ୍ୟ ଆପଣଙ୍କୁ ଜାଣିନେବାର ଅଛି। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ agniveernavy.cdsc.inକୁ ଯାଇ ମଧ୍ୟ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଆଡ଼ମିଟ୍ କାର୍ଡ଼ ଯାହା ବି କିଛି ଆସୁଛି, ୟାର ଅଫିସିଆଲ୍ ସାଇଟ୍ ହିଁ ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। ସେଇ ଆଡ଼ମିଟ୍ କାର୍ଡ଼ ଆପଣ ଡାଉନଲୋଡ଼ କରିକି ଆପଣ ଏକ୍ଜାମ୍ ମଧ୍ୟ ଆଟେଣ୍ଡ କରିପାରିବେ। ଯଦି କୌଣସି କ୍ୟାଣ୍ଡିଡେଟ୍ର NCC certificate ଅଛି, ଦେନ୍ ତାଙ୍କୁ ମଧ୍ୟ NCC certificate ହିସାବରେ ଯାହା ବି କିଛି ଫେସିଲିଟି, ସେଇ ମଧ୍ୟ ଆପଣ ଫେସିଲିଟିକୁ ମଧ୍ୟ ପାଇପାରିବେ। ଯେତେବେଳେ ଆପଣ ଇଣ୍ଡିଆନ୍ ନେଭି ଏଣ୍ଟ୍ରାନ୍ସ ଟେଷ୍ଟ ଦେଉଛନ୍ତି, ତାର 30 ଡେଜ୍ ପରେ ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍କୁ ଡକାଯିବ ଷ୍ଟେଜ୍ ଟୁ ପାଇଁ। ଏବଂ ସେକେଣ୍ଡ ଷ୍ଟେଜ୍ ଯଦି ଆପଣ କ୍ୱାଲିଫାଇ କରୁଛନ୍ତି, ଦେନ୍ ଆପଣ ମେଡ଼ିକାଲ ଟେଷ୍ଟ ଦେବେ, ଦେନ୍ ଆପଣ ମେରିଟ୍ ଲିଷ୍ଟ ଆସିପାରିବେ। କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ଯାହା କିଛି ହେବ, 50ଟି କୋଶ୍ଚିନ୍ ଅଛି। ସେଇଠି ଗୋଟେ କୋଶ୍ଚିନ୍ର ମାର୍କ ଗୋଟେ ମାର୍କ ଲେଖା ମିଳିବ। ଆପଣ ନେଗେଟିଭ୍ ମାର୍କ ମଧ୍ୟ ଅଛି, 0.25ର ନେଗେଟିଭ୍ ମାର୍କ ମଧ୍ୟ ଅଛି। ଏବଂ ଏକ୍ଜାମ୍ ଯାହା ବି କୋଶ୍ଚିନ୍ ଆସିବ, ହିନ୍ଦୀ ଇଂଲିଶ ବାଇଲିଙ୍ଗୁଆଲ୍ ଲାଙ୍ଗୁଏଜରେ କୋଶ୍ଚିନ୍ ଆସିବ। ଇଂଲିଶ କିମ୍ବା ହିନ୍ଦୀରେ ଆପଣ ଆନ୍ସର୍ ଦେଇପାରିବେ। ସାଇନ୍ସ, ମ୍ୟାଥମେଟିକ୍ସ, ଜେନେରାଲ ଆୱାରନେସ୍ ଏଇ ଉପରେ କୋଶ୍ଚିନ୍ ଆପଣଙ୍କର ଆସିବ। 10th ଷ୍ଟାଣ୍ଡାର୍ଡ଼ର ସିଲାବସ୍ ହିସାବରେ କୋଶ୍ଚିନ୍ ଆସିବ। 30 ମିନିଟ୍ ଟାଇମ୍ ଦିଆଯିବ। ଏବଂ ଯେମିତି କହିଲି, ନେଗେଟିଭ୍ ମାର୍କ 0.25, mean ଚାରିଟି କୋଶ୍ଚିନ୍ ରଙ୍ଗ କଲେ ଗୋଟେ ମାର୍କ ଆପଣଙ୍କର ଡେବିଟ୍ ହେବ। ଏକ୍ଜାମିନେସନ୍ ଫି ବିଷୟରେ ଯଦି କଥା ହେବା, ଆପଣଙ୍କୁ ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ, ଯାହାକି ₹550 ଏଠି ଲେଖା ହେଇଛି। ତାପରେ 18% GST ମଧ୍ୟ ଆଡ଼୍ କରିଦିଅନ୍ତୁ। ଯେତିକି ଯାହା ହେଲା, ସେଇ ପେମେଣ୍ଟ ଆପଣଙ୍କୁ କରିବାର ଅଛି। ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ ମ୍ୟାଣ୍ଡାଟୋରି ଆପ୍ଲିକେସନ୍ ଫି ପେମେଣ୍ଟ କରିବାର ଅଛି। ଆପ୍ଲିକେସନ୍ ଫି ଆପଣ net banking, credit card, debit card, online ମେଥଡ଼ରେ ମଧ୍ୟ ପେମେଣ୍ଟ କରିପାରିବେ। ସେକେଣ୍ଡ ଷ୍ଟେଜ୍ ହେଉଛି ଆପଣଙ୍କର ଯେତେବେଳେ ହେଉଛି Indian Navy entrance test, then ଆପଣ ସେକେଣ୍ଡ ଷ୍ଟେଜ୍ ଦେଇପାରିବେ। ଫର୍ଷ୍ଟ ଷ୍ଟେଜ୍ କ୍ଲିୟର କରିଲା ପରେ ଆପଣ ସେକେଣ୍ଡ ଷ୍ଟେଜ୍ ଦେବେ, ଯାହାକି ପର୍ସନାଲ୍ ଫିଟନେସ୍ ଟେଷ୍ଟ ଯାହା କିଛି ଅଛି। ସେଇ ଟେଷ୍ଟର ଆଡ଼ମିଟ୍ କାର୍ଡ଼ ମଧ୍ୟ ଆପଣ ୟାର ଅଫିସିଆଲ୍ ସାଇଟ୍ରୁ ଆଡ଼ମିଟ୍ କାର୍ଡ଼ ପାଇପାରିବେ। ସେଇଥିରେ କିଛି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଆପଣଙ୍କର ହେବ, ଯେମିତି ଆପଣ ଜେଣ୍ଡର ୱାଇଜ୍ ମେଲ୍ ଫିମେଲ୍ ଅଲଗା ଅଲଗା ଅଛି। ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 1.6 କିଲୋମିଟର ବା 1600 ମିଟର ଆପଣ 6 ମିନିଟ୍ 30 ସେକେଣ୍ଡ କ୍ୱାଲିଫାଇ କରିବାର ଅଛି। ସ୍କ୍ୱାଟ୍ସ ଅଛି, ଉଠ ବୈଠକ, ଯାହାକି 20ଟା ସ୍କ୍ୱାଟ୍ କରିବାର ଅଛି। ପୁଷଅପ୍ 15ଟି କରିବାର ଅଛି ଏବଂ ବେଣ୍ଟ ନି ସିଟଅପ୍ ଯାହା ଅଛି 15ଟି କରିବାର ଅଛି। ଫିମେଲ୍ ପାଇଁ ଯଦି କଥା ହେବା, 1600 ମିଟର 8 ମିନିଟ୍ କ୍ରସ୍ କରିବାର ଅଛି। ଉଠ ବୈଠକ ଯାହା 15ଟି ସ୍କ୍ୱାଟ୍ କରିବାର ଅଛି ଏବଂ ପୁଷଅପ୍ 10ଟି କରିବାର ଅଛି ଏବଂ ବେଣ୍ଟ ନି ସିଟଅପ୍ ଯାହା 10ଟି କରିବାର ଅଛି। ଏଇ ଜିନିଷ ମଧ୍ୟ ମ୍ୟାଣ୍ଡାଟୋରି ମେଲ୍ ଫିମେଲ୍ ବୋଥ୍ ପାଇଁ କରିବାର ଅଛି ଏଇ ଜିନିଷ। ମେରିଟ୍ ଲିଷ୍ଟ ବିଷୟରେ ଯଦି କଥା ହେବା, ଯାହା କିଛି ପରଫର୍ମାନ୍ସ ରହିଲା ଷ୍ଟେଜ୍ ୱାନ୍, ଷ୍ଟେଜ୍ ଟୁ, ତାର କମ୍ବିନେସନ୍ରେ ମେରିଟ୍ ଲିଷ୍ଟ ବାହାରିବ, ଯାହାକି ରେଜଲ୍ଟ ୟାର agniveernavy.cdsc.in ୱେବସାଇଟ୍ରେ ଅପଲୋଡ଼ ହେବ। ଫାଇନାଲ୍ ରିକ୍ରୁଟମେଣ୍ଟ ମେଡ଼ିକାଲ ଚେକଅପ୍ ମଧ୍ୟ ଆପଣଙ୍କର ହେବ। ଯଦି ମେଡ଼ିକାଲ ଚେକଅପ୍ରେ ଆପଣ ମେଣ୍ଟାଲି ଫିଜିକାଲି ଫିଟ୍ ରହୁଛନ୍ତି, ଦେନ୍ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଯଦି ଆପଣ ମେଡ଼ିକାଲ ଚେକଅପ୍ କ୍ୱାଲିଫାଇ କରୁନାହାନ୍ତି, ଦେନ୍ ଆପଣଙ୍କୁ ରିଜେକ୍ସନ୍ ମଧ୍ୟ କରିଦିଆଯିବ। ତ ମେଡ଼ିକାଲ ଚେକଅପ୍ରେ ମ୍ୟାଣ୍ଡେଟୋରି ସମସ୍ତଙ୍କୁ ପାସ୍ ହେବାର ଅଛି। ମେଡ଼ିକାଲ ଚେକଅପ୍ରେ ଯଦି ଦେଖନ୍ତୁ, ଜେଣ୍ଡର ଚେକ୍ କରାଯିବ। ଯଦି କୌଣସି କ୍ୟାଣ୍ଡିଡେଟ୍ ଅପୋଜିଟ୍ ଜେଣ୍ଡର ଅଛନ୍ତି, ଏକ୍ସଟର୍ନାଲ୍ ଫିଜିକାଲ୍ ଏକ୍ଜାମିନେସନ୍ ଯାହା ବି କିଛି କରାଯିବ, ସେଥିରେ ଯଦି ଅନସୁଇଟେବୁଲ୍ ଫାଉଣ୍ଡ ହେଉଛି, ଦେନ୍ ତାଙ୍କୁ କ୍ୟାନସଲ୍ କରିଦିଆଯିବ। କୌଣସି କ୍ୟାଣ୍ଡିଡେଟ୍ ଯଦି ପ୍ରେଗନେନ୍ସି ଅଛନ୍ତି, ଦେନ୍ ତାଙ୍କୁ ମଧ୍ୟ କ୍ୟାନସଲ୍ କରିଦିଆଯିବ। ତ ଏଇ ଜିନିଷ ଗୁଡ଼ାଏ ରୁଲ୍ ଅଛି। ଏଇ ଜିନିଷ ଜାଣିବାକୁ ଅଛି ଆପଣଙ୍କୁ ମ୍ୟାଣ୍ଡେଟୋରି। ସେଥିପାଇଁ ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ, ଏଇ PDFକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। କିଛି ବୁଝି ଯଦି ପାରୁନାହାନ୍ତି, କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ତାପରେ how to apply, କେମିତି ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲାଏ ହେଉଛି ଆପଣଙ୍କର 13 ମେ 2024ରୁ 27 ମେ 2024 ଭିତରେ ଆପଣ ଆପ୍ଲାଏ କରିବାର ଅଛି। ଆପଣଙ୍କୁ ପ୍ରଥମେ ୟାର ସାଇଟ୍କୁ ଯାଇ ରେଜିଷ୍ଟ୍ରେସନ୍ କରିବାର ଅଛି, ଆପ୍ଲିକେସନ୍ ଫି ଦେବାର ଅଛି। ଯାହା ଯାହା ଡକୁମେଣ୍ଟ ଡିଟେଲ୍ ମୁଁ କହିବି, ସେ ଡକୁମେଣ୍ଟକୁ ଆପଣଙ୍କୁ ଅପଲୋଡ଼ କରିବାର ଅଛି। ଡକୁମେଣ୍ଟ ଯଦି କଥା ହେବା, ଆପଣ 10th certificate, ଆପଣଙ୍କର ଆକାଡେମିକ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ଭୋଟର କାର୍ଡ଼, ଆପଣଙ୍କ ବ୍ୟାଙ୍କ ପାସବୁକ୍ ସାର୍ଟିଫିକେଟ୍, ଯାହା ବି କିଛି ଅଛି, ସେଇ ଡକୁମେଣ୍ଟକୁ ଆପଣଙ୍କୁ ସ୍କାନ୍ କରି ଅପଲୋଡ଼ କରିବାର ଅଛି। ଦେନ୍ ଯେତେବେଳେ ଆପଣ ସବମିସନ୍ କରୁଛନ୍ତି, ସବମିସନ୍ ସମୟରେ ଗୋଟେ ସିଷ୍ଟମ୍ ଜେନେରେଟେଡ଼ କପି ବାହାରିବ। ସେଇ କପିକୁ ଆପଣଙ୍କୁ ଦାୟିତ୍ୱରେ ରଖିବାର ଅଛି। ସେଇ କପି ସେତେବେଳେ ଆପଣଙ୍କର କାମରେ ଆସିବ, ଯେତେବେଳେ ଆପଣ ଜଏନିଂ କରିବେ କିମ୍ବା ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। ସେଥିପାଇଁ ସେଇ କପିକୁ ଆପଣଙ୍କୁ ଦାୟିତ୍ୱରେ ରଖିବାର ଅଛି। ଲାଷ୍ଟ ଡେଟ୍ ଯଦି କଥା ହେବ, ଯେମିତି ମୁଁ କହିଲି, 27 ମେ 2024 ହେଉଛି ତା'ର ଲାଷ୍ଟ ଡେଟ୍। ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିନେବାର ଅଛି। ତ ବାସ୍, ଇଏ ହେଉଛି ଇଣ୍ଡିଆନ୍ ନେଭିର ଅଗ୍ନିଭିର ପୋଷ୍ଟ ବାହାରିଛି, ଯାହାକି ମ୍ୟାଟ୍ରିକ୍ ରିକ୍ରୁଟମେଣ୍ଟ ପୋଷ୍ଟ ବାହାରିଛି। ଓନ୍ଲି ଯଦି ସିମ୍ପଲ୍ ଆପଣ 10th pass କରୁଛନ୍ତି, ଆପଣ ସିଧାସଳଖ ଆପଣଙ୍କ ଅଗ୍ନିଭିର ପାଇଁ ଏଲିଜିବୁଲ୍ ହେଇପାରିବେ। କେମିତି ଆପଣ ଆପ୍ଲାଏ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ସାଲାରୀ କେତେ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କଲେ। I Hope ମୁଁ ଆପଣଙ୍କୁ ଏନଫ୍ ଇନଫର୍ମେସନ୍ ଦେଇପାରିଥିବି। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡେଟ୍ ଭିଡ଼ିଓ ସହ ଏହି ଚ୍ୟାନେଲରେ ଆପଣଙ୍କ ସହ। ତେବେ ଯାଏ, ଜୟ ହିନ୍ଦ, ଜୟ ଭାରତ।